ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ବଡ଼ ପୁଅ ଗୋଟେ ବଡ଼ କାମଟେ ମୋତେ ଦେଇ ଦେଇକି ଯାଇଛି। ମାନେ ମେନ୍ ହେଲା, କାଲି ତ ଆପଣମାନେ ଦେଖିଥିଲେ ମାଛ ଆସିଥିଲା, ପଖାଳ ଖିଆଟେ ହେଇଥିଲା। ସେ ଖାଇଥିଲା ସେ ତ, କିନ୍ତୁ ତା ମନରେ ଶାନ୍ତି ନଥିଲା। କହିଲା, ମୁଁ କାହାକୁ ପଚାରିକି ଆଣିଥିଲୁ? ମୋତେ ଆଜି ସକାଳୁ କହୁଛି। ଆଉ ମୁଁ ଖାଇବିନି ମାଛ ଫାଛ। ରାତିକି ବି ଖାଇଲାନି। ମାଛ ଅଛି ବୋଲି ଆପଣମାନଙ୍କୁ କହୁଥିଲି, ରାତିକି ଖାଇଲାନି। ତା ପାଇଁ ଅଣ୍ଡା ଭାଜିବାରେ ଭାତ ଖାଇଲା। ଆଉ ଆଜିକି ବି ତ ମାଛ ରହିଯାଇଛି। ଆଉ ସେ ତ ଖାଇଲାନି, ସାହୁ ବି ନାହାନ୍ତି। ହଁ, ସେମାନେ ଯଦି ଖାଇଥାନ୍ତେ ମାଛ ଗୋଟେ ଦିନକୁ ବି ପାଇନଥାନ୍ତା। କିନ୍ତୁ ଯେହେତୁ ସେମାନେ ଖାଇଲେନି, ମୁଣ୍ଡ ଲାଞ୍ଜ ମଝି ବି ସେମିତି ହେଇକି ଆହୁରି 7-8 ପିସ୍ ରହିଯାଇଛି। ଆଜି ରାନ୍ଧିବୁ, ଆମେ ଖାଇବୁ। କିନ୍ତୁ ସେ ତ ମାଛ ଖାଇବନି, କ'ଣ କରିବି? ଆଉ ପଚାରିଲି, ଚିକେନ୍ ଖାଇବୁ ନା? ହଁ, ମୋ ପାଇଁ ଚିକେନ୍ ଆଣେ। ତ ସିଏ ତ ଗଲାଣି ଟ୍ୟୁସନ୍ ସକାଳୁ। ଆଉ ବୋଉଙ୍କୁ ଦେଇଥିଲି, ସେ ଯାଇଛନ୍ତି ପଇସା ନେଇକି ଚିକେନ୍ ଆଣିବାକୁ ସାନ ପୁଅକୁ ନେଇକି। ମୁଁ କହିଲି, ଅଧ କିଲୋ ହେବାର ତାକୁ ଆଣିଲେ ହାରି, କଷେଇ ଦେଲେ ସେ ଦିନ ସାରା ଖାଉଥିବ। ଆଉ ସାନ ପୁଅ ଯଦି ଖାଇବ ଖାଇବ, ବାପା ତ ଚିକେନ୍ ଖାଇବାକୁ ମଙ୍ଗୁନାହାନ୍ତି। ତାପରେ ବି ମାଛ ଅଛି ଯେହେତୁ ଆମେ ଖାଇଦେବୁ। ସେ ପିଲା ଲୋକ ମାଛ ତ ମଙ୍ଗୁନି। ତା ପାଇଁ ମୁଁ ଚିକେନ୍ କଷେଇକି ଥୋଇଦେବି। ବେଶୀ ଝୋଳ କରିବିନି କି ବେଶୀ ବହଳିଆ କରିବିନି। ଆଉ ତ ଆଡ଼ ବହଳା କରିକି ଥୋଇଦେଲେ ସିଏ ତାର ଦୁଇ ଦୁଇ ଖଣ୍ଡ ଦିନ ସାରା ଖାଉଥିବ। ଆଉ ସେଇଥିପାଇଁ ସକାଳୁ ସକାଳୁ ଆଜି ଏତେ ସବୁ ଆୟୋଜନ। ଏଠି ପିଆଜ, ଅଦା, ରସୁଣ ଏରା ସବୁ ଛଡ଼ା ଛଡ଼ି ସଫାସଫି ଚାଲିଛି। ମୁଁ ଏତକ ସବୁ ମାନେ ଆତା ସହିତ କରି ରଖିଦେଲେ ଆଜି ମାଛ ଝୋଳ ହେବ ଆଉ ଚିକେନ୍। ମାଛ ଝୋଳକୁ ଚିକେନ୍ କଷା, ଖାଇବାଟା ଆଜି ପୁରା ରସ ରସା। ତ ଏମିତି ଆଉ ତ ଚାଲିଲି। ଆଉ ସେଇଥିପାଇଁ ସଫାସଫି ସକାଳୁ ସକାଳୁ ଚାଲିଛି। ସରିଗଲାଣି। ପିଆଜ ଗୁରା କାଟିବିନି ଏବେ, ଖାଲି ତା ଲାଞ୍ଜି ମୁଣ୍ଡି ଛିଡ଼େଇକି ଥୋଇଦେବି। ରୋଷେଇ କଲାବେଳକୁ କଟାକଟି କରିବି। ଆଉ ଚାଲନ୍ତୁ, ସେ ଚିକେନ୍ ଫିକେନ୍ ଆଣନ୍ତୁ, ମୁଁ ଟିକେ ଗାଧେଇ ପଡ଼େ, ପୁଣି କଥା ହେବା। ଆଉ ଆମର ଏଠି ଚିକେନ୍ ଆସିଯାଇଛି। ଆଉ ବେଶୀ ଆଣିନି, ଖାଲି ପୁଅ, ବଡ଼ ପୁଅ ଖାଇବ। ଏଇଠି ଆମର ମାଛ ଅଛି ତ, ମାନେ ମୁଣ୍ଡ, ଲାଞ୍ଜ, ତା ବାଦେ ଆହୁରି 5 ପିସ୍, 7 ପିସ୍ ଅଛି। ତ ସେଇଥିପାଇଁ ମୁଁ କହିଲି ସେରା ଦିନ ସାରା ଆମେ ସବୁ ଖାଇଦେବୁ। ଚିକେନ୍ ହାଫ୍ କେଜି ଖାଲି ଆଣିଛି ବଡ଼ ପୁଅ ପାଇଁ। ରହିଲା ଆଉ କ'ଣ, ତାକୁ ଧୁଆ ଧୁଇ କରିଦେଇକି ଚାଲିଲି ରାନ୍ଧିବି। ଆଉ ସେପଟେ ତ ସବୁ ଯୋଗାଡ଼ କରିକି ଥୋଇ ଦେଇଛି। ଆଉ ଚୁଡ଼ା କଦଳୀ ଖାଇଥିଲି, ଚୁଡ଼ା କଦଳୀ ଖାଇଥିଲି ଯେ ଏଠି ଜାଗାଟା ବତୁରା ହେଇଛି। ଭଲ ଭଲ ପିସ୍ ଆଜି ଦେଇଛନ୍ତି। ମାନେ ବେଳେବେଳେ ନୁହଁ କି ଦେଇଦିଅନ୍ତି ମାଂସ ପିସ୍ ଗୁଡ଼ା ଯେ ଛୁଆମାନେ ଖାଆନ୍ତିନି ବି। ଏମିତି କଣ୍ଟା ପିସ୍ ହେଲେ ତାଙ୍କୁ ପସନ୍ଦ। ଲେଗ୍ ପିସ୍ଟା ବି କାଟି ଦେଇଛନ୍ତି, ଚଳିବ। ଏମିତିକା ପିସ୍ ଚଳିବ, ସେ ବି ଖୁସିରେ ଖାଇବ। ବେଶୀ ଝୋଳ କରିବିନି କି ବେଶୀ ମାନେ ବହଳିଆ କରିବିନି, ଯେମିତି ଗରମ ଭାତରେ ଖାଇ ହେବ ସେଇଭଳିଆ। ଆଉ ଟିକେ ନିଗିଡ଼ା ହେବ, ଗୋଟେ ହାତରେ କରି ହେଉନି। ରହିଲା। ଆଉ ଏପଟେ ପିଆଜ, କଟା ପିଆଜ, ଅଦା ରସୁଣ ପେଷ୍ଟ ଇଏ ରହିଲା ଚିକେନ୍ ପାଇଁ। ଆଳୁ କାଟି ଦେଇଛି ମାଛ ପାଇଁ, ଚିକେନ୍ ପାଇଁ, ଦୁଇଟା ଯାକ ପାଇଁ। ଆଉ ଏଠି ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରି ରଖିଛି ମାଛ ରାନ୍ଧିବାକୁ। ଆଉ କ'ଣ, ଏ ରହିଲା ମାଛ। ଚାଲିବା, ରୋଷେଇ ଆଜି ଆରମ୍ଭ ହେବ। ଆଉ ଆଜି ମୁଁ ରିଫାଇନ୍ ଆଉ ସୋରିଷ ତେଲ ଦୁଇଟା ଯାକ ମିଶେଇକି ନେବି। ଆଇଁଷ ହେଲେ ତ ଯାହା ହେଲେ ଟିକେ ସୋରିଷ ତେଲ ଦରକାର। ମୁଁ ଚା କରୁନି ରେ, କହୁଛି ନା ମୁଁ କ୍ଷୀର ଚା ପିଇବି। ମୁଁ ଏଠି ମାଛ ରାନ୍ଧିବି। ଏ ପେଷ୍ଟ ଏତକ ଢେର, ଆଉ ଏଥିରେ ପୁଣି ଲାଗିଛି। ଆଉ ଗ୍ୟାସ୍ରେ ରାନ୍ଧିବି ଆମର ଚିକେନ୍। ଚିକେନଟା ଗ୍ୟାସ୍ରେ ରାନ୍ଧିବି, ମାଛଟା ଇଣ୍ଡକ୍ସନରେ ରାନ୍ଧିବି। ଆଉ ଏଠି ଚିକେନ୍ ପାଇଁ ତେଲ ଗରମ ହେଲାଣି, ଚିନି ପଡ଼ିଗଲାଣି। ଆଉ ଗୋଟା ମସଲା ସବୁ ପକାଇଦେବି। ଗୋଟା ମସଲାଟା ତେଲରେ ଛାଡ଼ିଦେଲେ ବଢ଼ିଆ ବାସ୍ନା ହେବ। ତେଲ ମେଲ୍ଟ ହେଇଗଲାଣି, ବାସ୍ନା ତ କାହିଁରୁ କ'ଣ ଆସିଲାଣି। ଗୋଟା ମସଲା ପଡ଼ିଗଲା, ଫ୍ରାଏ ହେଇଗଲା, ବାସ୍ନା ବଢ଼ିଆ ଆସୁଛି। ଚିନି ମେଲ୍ଟ ହେଇଗଲାଣି। ଏଠି ଦେଇଦେବା କଟା ପିଆଜ। ମୁଁ ଯେତେବେଳେ ଚିକେନ୍ ରାନ୍ଧେ ଏମିତି କାଟିକି ରାନ୍ଧେ ପିଆଜ, ବଟା କେବେ ଦିଏନି।
କାଟିକି ହଉ କିମ୍ବା ଛେଚିକି ହଉ। ଆଉ ସେଥିରେ ହେଇଯିବ ଟିକେ ସ୍ୱାଦ ଅନୁସାରେ ଲୁଣ। ଆଉ ଜଲ୍ଦି ପିଆଜଟା ଭାଜି ହେବ। ଏପଟେ ବି ଆମର ଚିନି ମେଲ୍ଟ ହେଇଗଲାଣି ମାଛ ଝୋଳ ପାଇଁ। ଚିନିଟା ଦେଉଛି କ'ଣ ଟିକେ କଲର୍ ପାଇଁ, ଭଲ ଲାଗିବ ଦେଖିବାକୁ। ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ମାଛ ଝୋଳ କଲାବେଳେ ମସଲା ସାଙ୍ଗରେ ଲଙ୍କା, ଲୁଣ, ହଳଦୀ ପକାଇଦିଏ, ତାପରେ ଯାଇକି ଅଲଗା ମସଲା ସବୁ ପକାଏ। ମସଲା କଷି ହେଲା ପରେ ଯେଉଁ ପାଉଡ଼ର ମସଲା ହେରିକା ସବୁ ଥାଏ, ସେଇଟା ପକାଇଦିଏ। ଇଏ ପୁରା ମାନେ ଆମର ରେଡ଼ି, ଆଉ କିଛି ଦରକାର ନାହିଁ। ଖାଲି ମସଲା କଷା ହେବ, ଲାଷ୍ଟକୁ ପାଣି ଦିଆହେବ, ମାଛ ପଡ଼ିବ। ଆଉ ଚିକେନଟା ଆମର କଷା କଷି ହେବ। ଆଉ ଏଠି ମାଛ ପାଇଁ ମସଲା ପୁରା କଷି ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ, ବଢ଼ିଆ ବାସ୍ନା ବି ଆସୁଛି। ପାଣି ଦେଇଦେବା। ଆଉ ଫୁଟିଗଲା ପରେ ମାଛ ତକ ପକାଇବା। ଚାଲନ୍ତୁ ଦେଖିବା ଆମ ଚିକେନ କଷା କେତେ ବାଟ ଗଲା। ସବୁ ତ ମସଲା ମସଲି ଦେଇ ଦେଇ କଷେଇଛି, ଇଏ ବି ପୁରା ରେଡ଼ି। ତ ଆମର ଚିକେନ କଷା ଯେଉଁ ବାସ୍ନା ଦେଲାଣି, ସାନ ପୁଅ ଦୁଇଥର ଆସିକି କହିଗଲାଣି, "ମାମା, ଚିକେନ ରନ୍ଧା ସରିଲା କି? ବାସ୍ନାଟା ବଢ଼ିଆ ହେଉଛି।" ମୁଁ କହିଲି, "ନାଇଁ, ଏବେ ପକେଇଛି।" ଆଉ ପୁରା କଷି ହେଇଗଲାଣି। ଆଉ ଅଧ କିଲୋ ଚିକେନ ଆଖିକି ଦିଶୁନି, କାହିଁକିନା ଆମର ଯେତେବେଳେ ଆସେ କିଲେ, ଦେଢ଼ କିଲେ, 2 କିଲେ ଏମିତି, କିଲେ ତଳକୁ ଏତେକର ଆସେନି। ଆଖିକି ଦିଶୁନି। ଆଉ ଖାଲି ବଡ଼ ପୁଅ ପାଇଁ ତ ଆସିଛି, ଆଉ ସେ ଖାଉ। ଆଉ ସେପଟେ ତ ମାଛ ଝୋଳ ବି ହେଇ ଆସିଲାଣି, ମାଛ ପକେଇ ଦେଇଛି, ଝୋଳ ଫୁଟୁଛି। ଟିକେ ଖାଲି ପାଣି ମାରିବା। ପାଣି ମାରିଲା ପରେ ଆମର ମାଛ ଝୋଳ ପୁରା ରେଡ଼ି। ଆଉ ଏଠି ଚିକେନ ରେଡ଼ି, ମାଛ ବି ରେଡ଼ି। କଡ଼େଇ ଖାଲି କରିଦେଇଛି, ମଜାମଜି କରିଦେଇଛି। ରହିଲା ଆମର ଚିକେନ ଝୋଳ। ଝୋଳ ନୁହଁ ତ କଷା ଟାଇପ୍ର କରିଛି। ଆଉ କଲର୍ ତ ପୁରା ମସ୍ତ ଆସିଛି। ଆଉ ଗୋଟେ କଥା କହୁଛି, ରୁହନ୍ତୁ। ଆଉ ଏଇ ରହିଲା ମାଛ। ଆଉ କ'ଣ, ମାଛ ବି କଲର୍ ପୁରା ମସ୍ତ। କେମିତି ଲାଗୁଛି ଆପଣ କମେଣ୍ଟ କରିବେ ନିହାତି। ଖାଇଲା ବେଳକୁ ଟେଷ୍ଟ ଜଣାପଡ଼ିବ। ଆଉ ଭାତ ବି ହେଇସାରିଲାଣି। ଭାତ ଗୁରା ଜଲ୍ଦି ହେଇଯାଉଛି, ନୂଆ ଚାଉଳ ଭାତ ଯେ ଜଲ୍ଦି ହେଇଯାଉଛି। ଆଉ ତ ଚିକେନ ହେଇଛି ମାନେ ଚିକେନ ଲଭର କୁଆଡ଼େ ଯିବ? ଟ୍ୟୁସନରୁ ଆସିଲା, ଆସୁ ଆସୁ ନା, "ମାମା, ଚିକେନ ପିସ୍ଟେ ଦେବୁ।" ପୁଅକୁ ଡାକେ ତ, ତା ପାଇଁ ଧରିଛି। ମୁଁ କହିଲି ଦେଇଦେବା, ଗୋଟେ ଗୋଟେ ପିସ୍ ଖାଇଦିଅନ୍ତୁ, ଆଉ ଭାତରେ ଭାଇ ଖାଇବେ। ଆଉ ନାଇଁ, ଏଇଠି ଖାଇଦେ ମ।
ନା।
ଗୋଟେ ଖାଇଦେଇଛି, ଆଉ ଗୋଟେ ତୋ ପାଇଁ ଅଛି। ଗୋଟେ ଖାଇଦେଇଛି, ଆଉ ଗୋଟେ ତୋ ପାଇଁ। ହେଲେ ବି ତତେ ଦେବି।
ନେଇଯା, ଗୋଟେ ଗୋଟେ ପିସ୍ ଦେଇଛି, ଖାଇନି। ଏଇଟା ରଖିଥା, ଏଇଟା ରଖିଥା, ଏଇ ନୁହଁ ଏ। ହଁ, ହଉ ହଉ, ହଁ, ସେ ଗୋଟେ ଖାଇଛି ଯେ ରଖିଥା, ପଛରେ ଖାଇବ, ଆଗ ଚିକେନ ଖାଇଦିଅ।
ଆମ ରୁମକୁ ନେଇକି ଯାଉଛୁ।
ଏଇଠି ବସିକି ଖାଉନୁ, କେମିତି ଲାଗୁଛି ଚାଖୁନୁ।
ହଁ, ବଢିଆ ହେଇଛି।
ଚା ଚା ଖାଇ ନାଇଁ, ଚା ଖା ଆଗ ସାମ୍ନାରେ। ହୁଁ। ହଁ, ଦେ ତାକୁ, ଦେ ତାକୁ, ସେଠି ଚାଖି ଦଉ। ଲୁଣ ପଡ଼ିଥାନ୍ତା ନାଇଁ, ହେତିକି ଲୁଣ ଖା। ହଁ, ହଉ, ଖାଇବା ବଢ଼ା ବଢ଼ି ହେଇଗଲା। ଆଗ କଷା ଚାଖି ଦେଇଛନ୍ତି, ଅବିକା ଝୋଳ ଖାଇବେ।
ଏଟା କଣ?
ଆଉ ଝୋଳ ତ କରିନି, ଦେଖନ୍ତୁ ଆଡ଼ କଷା ଟାଇପ୍ର।
କଷା।
ଆଉ ମୋ ପାଇଁ ଟିକେ ମୋର ସାଲାଡ଼ ଆଉ ଦହି, କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଏରା ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ତ ଅଲଗା ବାସ୍ନା
ଏଇ ଜାଗା ବାସ୍ନା।
ଆଉ ମାନେ ଉଷୁନା ଭାତ, ଚିକେନ, ମାଛ, ସାଲାଡ଼। ମୁଣ୍ଡଟା ତା ପାଇଁ। ଓଏ ମୁଣ୍ଡ ଖିଆ, ମାଛ ମୁଣ୍ଡ ଖିଆ, ଇଏ ଚିକେନ ଖିଆ, ଇଏ ମାଛ ଖିଆ, କ'ଣ କରିବ କୁହ? ଏମିତି ହୁଏ କାହା ଘରେ ଏମିତି ହୁଏ, ମୋତେ ନିହାତି କମେଣ୍ଟ କରିକି କହିବେ। ମାନେ ୟାର ଗୋଟେ ପସନ୍ଦକୁ ତାର ଗୋଟେ ପସନ୍ଦ, ପିଲାଙ୍କ ପସନ୍ଦରେ ଆମ ପସନ୍ଦ। କହିଲା ନା ଆଜି ମସଲା କ'ଣ କଲୁ, ବେସର କଲୁନୁ? ମୁଁ କହିଲି ନାଇଁ, ବେସର ପରେ କରିଦେ। ନା ହଁ, ଆଉ ଯେଉଁଦିନ ଆଣିବୁ ବେସର କରିବୁ, ଖା। କହିଲା ତଳେ ପକା, ତଳେ ପକା, ତଳେ ପକେଇ ହାତ ଧୋ। ଭଲ ଲାଗୁଛି? ଭଲ ଲାଗୁଛି? ହଁ, ଖପୁରି ଖାଇବୁ, ଖପୁରି। ଆଉ ମୋର ତ ଆଜ ୟୁଜୁଆଲି ଲାଞ୍ଜ, ଆଉ ଘରେ ଲାଞ୍ଜ କେହି ଖାଆନ୍ତିନି। ମୋର ସଦାବେଳେ ଲାଞ୍ଜ। ଘରକୁ ଯେତେବେଳେ ମାଛ ଆସିଲା ଲାଞ୍ଜଟା ମୋର। ମୋତେ ବି ଭଲ ଲାଗେ ଲାଞ୍ଜଟା ଖାଇବାକୁ। ପାଟି କରନି, ଖା। ମୁଣ୍ଡଟା କାଟିଛନ୍ତି, ଏଥିରେ ମାଂସ ନାହିଁ, ପୁରା ପୋଚିକି କାଟିକି ଦେଇଛନ୍ତି। ଭଲ ଲାଗୁଛି? ଖାଇଦିଅ, ଖାଇଦିଅ। ହୁଁ।
ଆହୁରି ବି ଅଛି।
ହୁଁ। ଆକୁ ଯଦି ଖୁଆଇବେନି ସେ ବସିଥିବ ସେମିତି। କେଉଁଦିନ ମନ ମାନିବ ଯଦି ହାତରେ ଖାଇବ।
ପିଆଜ ଦିଟା ମୋର।
ହୁଁ ହୁଁ।
ରାତିକି ଆସେ ରୁଟି କରିବୁ, ରୁଟିକୁ ଚିକେନ ଖାଇବା।
ହଉ, ଏବେ ଏଇଟା ଖାଇଦିଅ। ଆଉ ତ ଏବେ ପିଲାମାନଙ୍କର ପଢ଼ାପଢ଼ି ଚାଲିଛି। ଆଉ ମାନେ ସନ୍ଧ୍ୟା 8ଟା ହେଲା, ସନ୍ଧ୍ୟା ନୁହଁ ତ ରାତି। ଆଉ ଅନଲାଇନ୍ କ୍ଲାସ୍ ସରିଲା ପରେ ଏତେ ଟାୟାର୍ଡ଼ ଲାଗୁଛି, ବିଶ୍ୱାସ କରନ୍ତୁନି। ମାନେ ଦ୍ୱିପହରେ 12ଟା ବେଳକୁ କେହି ଗାଧେଇଲେ ପାଖାପାଖି ଖାଇ ପିଇକି ରେଷ୍ଟ କଲାବେଳକୁ 1:30 ହେଇଯାଉଛି। ପୁଣି ଉଠି ପୁଣି ଖାଇବାକୁ ଦେ, ତାପରେ ତାଙ୍କମାନଙ୍କୁ ପୁଣି ମାନେ ଯେଉଁ ସେ ଅନଲାଇନ୍ କ୍ଲାସ୍ କରା, ତାପରେ ଘର ରୋଷେଇ, ସେଠୁ ପୁଣି ପିଲାମାନେ ପୁଣି ପାଠ ପଢ଼ିବେ। ତ ଏମିତି ହେଇକି ଥକା ଥକା। ନେ ଆଉ ତ ତାଙ୍କମାନଙ୍କୁ ଦେଇଦେଇଛି। ସେ ଭାତ ଖାଇଥିଲେ, ଭାତ ଚିକେନ୍ ପୁଣି ପଛରେ ଖାଇକି ପାଠ ପଢ଼ୁଥିଲେ। ସନ୍ଧ୍ୟାବେଳକୁ ବିସ୍କୁଟ୍ ଫିସ୍କୁଟ୍କୁ ଦେଇ ଦେଇଥିଲି। ଆଉ ଏବେ ଟିକେ ପାଠ ପଢ଼ିବେ ଯାହେଲେ 9ଟା 9:30 ଯାଏଁ। ମୋତେ କିନ୍ତୁ ଭୋକ, ତ ମୁଁ କ'ଣ କଲି ଦେଖନ୍ତୁ, ମୁଁ ମୋର ଆଣିଲି ହାରି। ଉପାସ କିଆଁ ରହିବୁ, ଖାଇଦେ। ମାଲୋ, ମୋ ପୁଅର କେତେ ଚିନ୍ତା। ଇସ୍ ଇସ୍, ଦୁଇ ଜଣ ଯାକ କହିଲେ ହଁ ଖାଇଦେ। ତାଙ୍କ ପାଇଁ ସେଠି ରୁଟି ଆଉ ମାଂସ ସବୁ ଥୋଇଛି। ଆଉ ମାଂସ ତ ଅଳ୍ପ ଥିଲା, ମୁଁ ମୋର ଆଣିଲି ହାରି ଅଣ୍ଡା ଭୁଜିଆ କରିକି। ମାଛ ଥୁଆ ହେଇଛି, ସେ ବାପା ବୋଉ ଖାଇବେ, ମୁଁ ଅଣ୍ଡା ଭୁଜିଆକୁ ରୁଟି ଖାଇଦେବି। ଆଉ କ'ଣ, ଆଉ ଏଇଆ ପଢ଼ୁଛନ୍ତି, ପଢ଼ି ସାରିଲା ପରେ ଖାଇବେ। ଆଉ ଏଠି ମାଂସ ହେରିକା ଆଣିକି ଥୋଇ ଦେଇଛି ତାଙ୍କ ପାଇଁ, ପଢ଼ି ସାରିଲା ପରେ ସେ ଖାଇବେ। ଆଉ ଏବେ ଚାଲିଲି, ମୁଁ ଖାଇବି, ପିଲାମାନଙ୍କୁ ଟିକେ ପଢ଼େଇବି, ଆଉ ତାପରେ ଆଉ କ'ଣ ରେଷ୍ଟ କରିବା। ପୁଣି ସକାଳୁ ପୁଣି ସେଇ ରୁଟିନ୍ ରିଭିଜନ୍, ଆଉ କ'ଣ, ବାରମ୍ବାର ବାରମ୍ବାର। ଆଉ।